ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 49 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦର ଏକବିଂଶ ଅଧ୍ୟାୟ। ତା ପୂର୍ବରୁ ନେଇଯିବା ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଏକବିଂଶ ଅଧ୍ୟାୟ, ଉତ୍ତାନପାଦ ପ୍ରିୟବ୍ରତଙ୍କ ବଂଶ କଥନ। ମୈତ୍ରେୟ ମୁନି ପାଦେ ପଡ଼ି ବିଦୁର କହେ କର ଯୋଡ଼ି। ବିଦୁର ଉବାଚ ବୋଇଲେ ଶୁଣ ହେ ମୈତ୍ରେୟ, ମୋହର ପ୍ରତି ତୁ ସଦୟ। ସେ ସ୍ୱୟମ୍ଭୁବ ମନୁବଂଶ ମୋ ଆଗେ କର ହେ ପ୍ରକାଶ। ଯାର ପ୍ରଶଂସା ସାଧୁ ଲୋକ କରନ୍ତି ସଦା ଅତିରେକ। ବ୍ରହ୍ମାର ତହୁଁ ଯାର ତନୁ ଯେ ପୂର୍ବେ ସ୍ନାୟୁ ମୁମ ମନୁ। ତାହାର ବଂଶ ଏ ଜଗତେ କେ ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା ଯେ ପୁଣି ମନୁ ବଂଶେ ରାଜା। ସେ ସ୍ୱୟମ୍ଭୁବ ମନୁସୂତ ଉତ୍ତାନପାଦ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତ ଦୀପାମୟୀ ଭୁଞ୍ଜେ। ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ ଯାହାର ଦେବହୂତି ନାମ। କଦର୍ମ ତାର ନିଜ ପତି ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମ ପତିବ୍ରତା ମତେ। ସ୍ୱାମୀ ସୁହାଗେ ସୌଭାଗେ ମୈଥୁନ ଭାଗେ ରତିରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର କହ ସଦୟେ ମୁନିବର। ମନୁତ ନୟା ଯେ ଆକୃତି ତାହାଙ୍କୁ ରୁଚି ପ୍ରଜାପତି। ସେ ପୁଣ ଲଭିଣ ପ୍ରସୂତି ସୃଷ୍ଟି ସୃଜିଲେ କେଉଁତି। ସୃଷ୍ଟି ସୃଜିଲେ କେଉଁ ଭାବେ ଭୋ ମୁନି ତାହା କହ ଏବେ। ବ୍ରହ୍ମଜ ଦକ୍ଷ ପ୍ରଜାପତି ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସୃଜିଲେ କେଉଁ ଭାବେ ଭୋ ମୁନି ତାହା କହ ଏବେ। ଏମନ୍ତ ବିଦୁରର ବାଣୀ ମୈତ୍ରେୟ ବୋଲେ ତାହା ଶୁଣି। ମୈତ୍ରେୟ ଉବାଚ କଦର୍ମେ ରାଇବେ ଦବର ବୋଇଲେ ପ୍ରଜା ସୃଷ୍ଟି କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ।
ସମାଧି ଯୋଗରେ କଦର୍ମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ ତାର ସମୀପେ ହୃଷିକେଶ ତକ୍ଷଣେ ହୋଇଲେ ପ୍ରବେଶ। ଶୁଳ୍କ କମଳ ମାଳ ଗଳେ ବଦନ ଶୋଭିତ କୁଣ୍ଡଳେ ଶବଦ ବ୍ରହ୍ମରୂପ ଧରି ସତେ ଆଦିତ୍ୟ ନୋହେ ସରି। ଲୋଚନ ପୁଣ୍ଡରୀକ ଦଳେ ସୁନ୍ଦର ଅଳକା କପଳେ ନିର୍ମଳ ବସ୍ତ୍ର ପରିଧାନ ସୁନ୍ଦର ମସ୍ତକ ଭୂଷଣ। କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସାଜେ ଚକ୍ର ବିରାଜେ ଦକ୍ଷ କରେ ତେଜଣ ଦଶ ଦିଗ ପୁରେ। ଅଧରେ ସ୍ମିତ ହାସ୍ୟ ଯାର ବିରାଜେ ଅତି ମନୋହର। ସ୍ମିତ ବାରିଜ ଚକ୍ଷୁ ବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ୍ୟେ ମନ ମୋହେ କୋଟି କନ୍ଦର୍ପ ସମ ନୋହେ। ଗରୁଡ଼ ସ୍କନ୍ଦେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ। ଭୁଭଙ୍ଗେ ରୁଚିର ଶ୍ରୀମୁଖ ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ କୌସ୍ତବ ମଣିକଣ୍ଠ ମାଝେ। ଶୁଳ୍କ ଶରୀର ଶୂନ୍ୟ ମାର୍ଗେ ଯେ ରୂପ ବହେ ସତ୍ୟ ଯୁଗେ। ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷୀ। ବହୁ ବରଷ ତପଶ୍ରମ ଦେଖନ୍ତେ ଗଲା ମନ ଭ୍ରମ। ରୋମ ହରଷ କଳେବର ନୟନୁ ବହେ ଅଶ୍ରୁଧାର। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ମତେ। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ଗତେ। ଆନନ୍ଦେ ପ୍ରାପ୍ତ ମନରଥ ଅନ୍ତରେ ହୋଇ କୃତ୍ୟ କୃତ୍ୟ। ସ୍ମୃତି ବଚନ ମୁଖେ କହି ବୋଲଇ ବିଷ୍ଣୁ ରୂପ ଚାହିଁ। କନ୍ଦର୍ପ ଉବାଚ ଭୋ ନାଥ ତବ ଦରଶନ ସଫଳ କଲା ମୋ ନୟନ। ସେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋନାଥ ତୋହର ଚରଣ ଜୀବର ପରମ କାରଣ। ତୋ ପାଦ ପଦ୍ମ ନାବ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରେ କରେ। ତାହାର ମୋକ୍ଷ ଆଉ କାହିଁ ସଂସାରେ ନିୟତ ଭ୍ରମଇ। ନରକେ ଯାନ୍ତି ସେହି ମତେ ସେ ତୋତେ ପାଇବ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ। ଯେ ଗୃହ କାମଧେନୁ ପ୍ରାୟେ କୁଟୁମ୍ବ ଜନ ମନ ମୋହେ। ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ। ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତାହାର ତନୁଜା। ମୁଁ ପୁଣି ସର୍ବପ୍ରାଣୀତେ ଯେମନ୍ତେ ତୋ ଚରଣାଗତେ। ବଳି ନିବେଦି ଗୃହ ଧର୍ମେ ଯେମନ୍ତେ ରମିବି ଆଶ୍ରମେ। ତୋ ପଦ ବିନୁ ଚକ୍ରଧର ସେବିବି କାହାର ପୟର। ତୋ ପାଦ ତାପ ତ୍ରୟ ଛତ୍ର ଏକଥା ଜଗତେ ବିଦିତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତେଣେ ଲୋଭିତ ଯାର ଚିତ ସେ ନୋହେ କାଳ ଚକ୍ରେ ଗ୍ରସ୍ତ। ତୋ କାଳ ଚକ୍ରର ମହିମା କେ କରିପାରେ ଗୁଣ ସୀମା। ଯାହାର ବ୍ରହ୍ମ ରୂପୀ ଅକ୍ଷେ ଭ୍ରମଣେ କେବା କରୁ ଲକ୍ଷେ। ତୃତୀୟ ଦଶ ଥର ହୋଇ ତ୍ରିତଷ୍ଟ ଷଷ୍ଠୀ ପର୍ବ ଯହିଁ। ଅନନ୍ତ ପତ୍ର ଷଠ ନେମି ତ୍ରିନାଭି ଯେଣୁ ବ୍ୟଗ୍ରଗାମୀ। ଏ ରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତେ। ଏମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି। ତୁ ଏକ ରୂପୀ ଛନ୍ନ ଦେହା ଜଗନ୍ନହୀନି ତୋର ମାୟା। ତେଣେ ଏ ସୃଷ୍ଟି ସ୍ଥିତି ଅନ୍ତ ଯେ ସନେ ଉର୍ଣ୍ଣ ନାଭିବତ। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପଦ୍ରୁମ। ତୋତେ ଜାଣନ୍ତି ଯେତେ ଯିବେ କର୍ମର ଭୋଗ ନାଶ ତେବେ। ଆପଣେ ଆପଣା ମାୟାରୁ ଏ ବିଶ୍ୱ ଆବର୍ତ୍ତିବ କରୁ। ତୁହି ସକଳ କାମଦାତା ନିଷ୍କାମ ଜନ ମୋକ୍ଷଦାତା। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଯେଣୁ ତୁ ଭକ୍ତି ମୁକ୍ତିଦାତା ତୋ ପାଦେ ନମୁ ଦୁଃଖ ହର୍ତ୍ତା। ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ମୈତ୍ର ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି ଜ୍ୟୋତିଷ ରୂପ ଶୂନ୍ୟେ ଥାଇ କହନ୍ତି ମୁନି ଦୁଃଖ ଚାହିଁ। ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ଯହିଁ ତୋହର ମନଯୋଗ ପୂର୍ବେ କରିଛି ତା ସଂଯୋଗ। ଅବଶ୍ୟ ତାହା କରିବ ମୋ ପୂଜା ବିଅର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ଯେ ପୂର୍ବେ ପଦ୍ମ ଯୋନି ତନୁ ସମ୍ଭୂତ ସ୍ନାୟମ୍ଭୁବ ମନୁ। ଯେ ପ୍ରଜାପତିଙ୍କର ପତି ଯାହାର ସଦାଚାର ଖ୍ୟାତି। ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତ ଦୀପାମହି। ସେହି ଧର୍ମଜ୍ଞ ମନୁ ତୋତେ ଆସିବେ ଦେଖିବା ନିମନ୍ତେ। ତାହାର ସତ ରୂପା ନାରୀ ରୂପେ କମଳା ନୋହେ ସରି। ସେବେ ଜନେ ଏକ ରଥେ ତୋ ରୂପ ଦେଖି ବାର ଅର୍ଥେ। ସେବେ ଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ତୁମର ଚରଣେ ଚିତ୍ତ ଦେଇ ଯେତେ ବରଷ ତପଦାଇ ନିରତେ କଲୁ ଆତ୍ମଯୋଗ ଏବେ ବିଷୟ ଅନୁଭୋଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଦା ଗର୍ଭ ପ୍ରସବିବ। ତୋହର ବୀର୍ଯ୍ୟ ଯେତେ କନ୍ୟା ଜନ୍ମିମେ ରୂପେ ଗୁଣେ ଧନ୍ୟା। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇବେ ଅନୁମତ ନାମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି ଆଶେଷ କର୍ମ ଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି ତୁ ଯେ ମୋହର ଭାବେ ବ୍ୟାପୀ। ଆତ୍ମା ସହିତେ ସର୍ବଭୂତ ମୋଠାରେ ହୋଇଛି ମିଳିତ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲାଳେ। ତୁ ମୋତେ ଆତ୍ମାରେ ଦେଖିବୁ ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ବଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବଦୂତୀ ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ତୋ ନଦୀ ତୀରେ ପୁଷ୍ପବନେ ଗରୁଡ଼ ପକ୍ଷୀ ନାଦ ସ୍ୱନେ। ଭୃଙ୍ଗ ସମୂହେ ବାୟୁ ବହେ ଶୁଭଇ ସମ ଗାନ ପ୍ରାୟେ। ଏମନ୍ତେ ଶୁଣ ହୋ ବିଦୁର ସେ ସ୍ନାୟୁ ମୁବ ମନୁବର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପାରିଷଦ ଯେତେ। ସଙ୍ଗତେ ଘେନି ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କନ୍ଦର୍ପ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ନିର୍ମଳ ସରସ୍ୱତୀ ତୀରେ ମିଳିଲେ ବିନ୍ଦୁ ସରୋବରେ। ଦେଖିଲେ କଦର୍ମ ଶରୀର ତପେ ସାଧନେ କୃଶତର। ପୂର୍ବେ ଯେ ସରସ୍ୱତୀ କୂଳେ ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାହାଙ୍କ ଭକ୍ତି ଭାବ ତନୁ ପୁଲକ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନ ବନ୍ଧୁ ନୟନ ଅଶ୍ରୁ ଜଳ ବିନ୍ଦୁ। ପଡ଼ିଲା ସରସ୍ୱତୀ ନୀର ତେଣୁ ବୋଲାଇ ବିନ୍ଦୁ ସାର। ସେବନ ସାମାନ୍ୟ ନୋହର ଯହିଁରେ ପ୍ରଭୁ ଭାବଗ୍ରାହୀ। ସେବନ ସାମାନ୍ୟ ନ ହୋଇ ଯହିଁରେ ପ୍ରଭୁ ଭାବଗ୍ରାହୀ। କଦର୍ମ ପ୍ରତି ଦୟା କରି ପତିତ କଲେ ନେତ୍ର ବାରି। ପୁଣ୍ୟ ପବିତ୍ର ସୁଧା ଜଳ ସ୍ୱଭାବେ ନିର୍ମଳ ଶୀତଳ। ଯେ ପୁଣ୍ୟ ଜଳ ମୁନି ଗଣେ ସେବା କରନ୍ତି ଅନୁକ୍ଷଣେ। ପବିତ୍ର ଦ୍ରୁମଲତା ଘନେ ନାଦ କରନ୍ତି ପକ୍ଷୀ ଗଣେ। କ୍ରୀଡ଼ନ୍ତି ନାନା ବନ ଜୀବେ ଗଭୀର ଶୁଭେ ଭୃଙ୍ଗରବେ। ସକଳ ଋତୁ ଫଳ ନାହିଁ ପୁଷ୍ପ ପଲ୍ଲବ ବିରାଜଇ। ମତ ମୟୂର ଯୁତ ଯୂଥ କୋକିଳ ରାବ ସୁଲଳିତ। ପ୍ରମଦ ଭ୍ରମର କରେ ନାନା ପ୍ରକାରେ କ୍ରୀଡ଼ା କରେ। କଦମ୍ବ ଚମ୍ପକ ଶୋକ ନାଗକେଶ୍ୱର ଗୁରୁ ବକ। କରଞ୍ଜ ପନସ ସନ କୁନ୍ଦ ମନ୍ଦାର ଚୁତବନ। ହଂସ ସାରସ ବକ ପନ୍ତି ଜଳକୁକୁଟ ରାବ ଦିଅନ୍ତି। ଚକର ଚକ୍ର ପାଣ ବାଣୀ ଅତି ଗଭର ପରିମାଣି। ଗୟଳ ସଲ୍ଲଳ କୁଞ୍ଜର କୁରଙ୍ଗ ହରିଣ ଶୁକର। ବାନର ଗୋଲାଙ୍ଗୁଳ ସାଜେ ନକୁଳ କସ୍ତୁରୀ ବିରାଜେ। ସେ ତୀର୍ଥବରେ ଆଦି ରାଜା ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମେତେ ପ୍ରବେଶ ହେଲା ରତ୍ନ ରଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ଦ୍ରୁତ ରୁଦାସନ। ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ଯା ଶରୀରେ ସୁନ୍ଦର କେତକ ମାତରେ। ଅମୃତ ତୁଲ୍ୟ ବିଷ୍ଣୁ ବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି। ରମ ପୁଲକ କଳେ ବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶୋଏ ଜଟା ବସନ ଚିରାଣୀ କା ଛଟା। ସେ ମୁନି ମଳିନ ଯେ ଗାତ୍ର ରତ୍ନ ଯେ ସନେ ଅସଂସ୍କୃତ। ଏମନ୍ତ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି। ରଥୁ ତୁରିତେ ଅବତରୀ ମୁନି ସମୀପେ ଦଣ୍ଡଧାରୀ।
ମିଳିଲେ ଯୋଡ଼ିବେନି ପାଣି, ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ, ଆଶିଷ କଲେ ମନ୍ତ୍ର ଯୋଗେ। ବିଷ୍ଣୁ ଆଦେଶ ଗୁଣି ମନେ, ଆନନ୍ଦ ଉଲ୍ଲଳ ଲୋଚନେ। ପୂଜିଲେ ବସାଇ ଆସନେ, କହନ୍ତି ଅମୃତ ବଚନେ। ରାଜକୁଶଳ ପ୍ରଶ୍ନ ବାଣୀ, ସନ୍ତୋଷେ ପୁଚ୍ଛେ ବିପ୍ରମଣି। କଦର୍ମ ଉବାଚ, ତୋ ଆଗମନେ ନୃପବର, ଧନ୍ୟ ଏ ଆଶ୍ରମ ମୋହର। ତୁମ୍ଭ ଭ୍ରମଣ ଏ ଜଗତେ, ସାଧୁ ଜନଙ୍କ ରକ୍ଷା ଅର୍ଥେ, ଅସାଧୁ ଜନ ବିନାଶନେ, ନିଶ୍ଚଳେ ଧର୍ମର ସ୍ଥାପନେ। ରବି ଶଶାଙ୍କ ଅଗ୍ନିଯମ, ଇନ୍ଦ୍ର ବରୁଣ ବାତ ଧର୍ମ, ଏ ଅଷ୍ଟ ଦିଗପାଳ ତେଜ, ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଏଣୁ ତୁମ୍ଭଙ୍କୁ ନମସ୍କାର, ତୁ ଧର୍ମ ମୂର୍ତ୍ତି ନୃପବର। ରଥ ଆରୋହିତ ବିହାର, ଅସତ ଜନ ଗର୍ବହର। ଘୋର ଗର୍ଜନ ଧନୁରବେ, ଉଦଣ୍ଡ ସଂଗ୍ରାମ ଉତ୍ସବେ। ବେଷ୍ଟିତ ଚତୁରଙ୍ଗ ବଳେ, କମ୍ପାଇ ଅବନୀ ମଣ୍ଡଳେ। ସୂର୍ଯ୍ୟର ପ୍ରାପ୍ତେ ତେଜ ଧରି, ଖେଟ ଖର୍ବଟ ବନଗିରି। ଶତ୍ରୁ ବିନାଶେ ସାବଧାନେ, କ୍ଷତ୍ରିୟ ଧର୍ମ ଏ ପ୍ରମାଣେ। ଏହା ନ କରି ଯେବେ ଘରେ, ସୁଖ ଶୟନେ ନିଦ୍ରା କରେ। ତେବେ ଅସତ ରିପୁବଳ, ନାଶନ୍ତି ଭୁବନ ମଣ୍ଡଳ। ତଥାପି ଶୁଣ ହେ ରାଜନ, ଯେ ଅର୍ଥେ ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି, ସୌହୃଦ ଭାବେ କରିବହିଁ। ଏମନ୍ତ କହି ରାଜା ଆଗେ, କଦର୍ମ ଅତି ସୌଭାଗ୍ୟେ। ବିଷ୍ଣୁର ବଚନ ସୁମରି, ଅଧିକ ପ୍ରିୟ ଭାବ ଭାରି। ସେ ମୁନି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ମୁନି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଏକବିଂଶୋऽଧ୍ୟାୟ।
ଶ୍ରୋତା ବନ୍ଧୁ, ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ଆମେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।